ଏଇ ଶୀତ ଦିନ ପାଇଁ ଆମେ ନେଇ ଆସୁ ଆମ ସବୁ ଭେଜିଟେରିଆନ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ମସ୍ତ ଭେଜ ହଟ୍ ଆଣ୍ଡ ସାୱାର ସୁପ୍ ର ରେସିପି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ। ଚାଲନ୍ତୁ ଦେଖିବା କେମିତି ବନେଇବା। ପ୍ରଥମେ ଭେଜିଟେବଲ ଷ୍ଟକ୍ ପାଇଁ କିଛି ବନ୍ଧାକୋବି ତ ମଝି ଭୁଣ୍ଡି, ଫୁଲକୋବି ତ ମଝି ଭୁଣ୍ଡି, କ୍ୟାପସିକମ, ଛୋଟ ଗାଜର, ଧନିଆ ପତ୍ରର ଷ୍ଟେମ୍, କିଛି ରସୁଣ, ଅଦା ଖଣ୍ଡେ, ଗୋଟେ ପିଆଜ, ଗୋଟେ ବିନ୍, ଏ ସବୁକୁ ନେଇକି ଗୋଟେ ପ୍ରେସର କୁକରରେ ଟିକେ ତେଲରେ ଟିକେ ଭାଜିକି ସେଥିରେ ପାଖାପାଖି 1.5 ଲିଟର ପାଣି ଦେଇଦେବା। ସେଥିରେ ଦୁଇଟା ତେଜପତ୍ର ଏବଂ 12-15ଟା ଗୋଲମରିଚ ପକେଇକି ତିନିଟା ସିଟି ଦେଇକି ସିଝେଇ ଦେଇକି ତା ପ୍ରେସରଟା ଆପେ ଆପେ ବାହାରିବାକୁ ଦବା। ଏବେ ତାକୁ ଛାଣିଦେଲେ ସବୁ ଭିଟାମିନ ମିନେରାଲ ସହିତ ହେଇଗଲା ଆମ ଭେଜିଟେବଲ ଷ୍ଟକ୍ ରେଡି। ଏବେ ଗୋଟେ ପ୍ୟାନ୍ ଅଳ୍ପ ତେଲ, ବଟର ନେଇକି ସେଥିରେ କାଟିକି ରଖିଥିବା ରସୁଣ, ଅଦା, ଗ୍ରୀନ ଚିଲି ଆଉ ସବୁ ପ୍ରକାର ଭେଜିଟେବଲ ଯେମିତିକି ବନ୍ଧାକୋବି, ଗାଜର, ବିନ୍ସ, ସୁଇଟ କର୍ନ, କ୍ୟାପସିକମ କୁ ପକେଇ ଗୋଟେ ମିନିଟ ଭାଜିକି ସେଥିରେ ଭେଜିଟେବଲ ଷ୍ଟକ୍ ତକ ଦେଇଦବା। ଏବେ ସେଇ ସିଜନିଂ ପାଇଁ ହାଫ ଚାମଚ ଲୁଣ, କିଛି ଭିନେଗାର, ସୋୟା ସସ୍, ଗୋଲମରିଚ ଆଉ ସେ ରେଷ୍ଟୁରାଣ୍ଟ ଟେଷ୍ଟ ପାଇଁ ଅଳ୍ପ ଟିକେ ଚାଇନା ସଲ୍ଟ ପକେଇକି ଗୋଳେଇଦବା। ଲାଷ୍ଟ 2-3 ଚାମଚ କର୍ନଫ୍ଲାୱାର କୁ ପାଣିରେ ଗୋଳେଇକି ଦେଇକି ଟିକେ ଫୁଟେଇଲା ପରେ ହେଇଗଲା ଆମର veg hot and sour soup ready. So like, share and follow for